ଆଜି ନିର୍ବାଚିତ ହେବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ବିରୋଧୀ ମେଣ୍ଟର ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା ରହିଛି। ତେବେ ଆଜି ଏନେଇ ପ୍ରଧାନମନ୍ତ୍ରୀ ନିର୍ବାଚନ ରହିଛି। ନିର୍ବାଚିତ ହେବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ବିରୋଧୀ ମେଣ୍ଟର ପ୍ରାର୍ଥୀ ଶାହବାଜ ଶରୀଫ ପିନ୍ଧିପାରନ୍ତି ଏ ମୁକୁଟ। ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ ଆସନ୍ତା ବର୍ଷ ଅକ୍ଟୋବର ଯାଏଁ ରହିବ ତାଙ୍କ କାର୍ଯ୍ୟକାଳ। ସେପଟେ ଉପବାଚସ୍ପତି କାସିମ ସୁରି ଇସ୍ତଫା ଦେଇନାହାନ୍ତି ବୋଲି ସୂଚନା ଦେଇଛି ନ୍ୟାସନାଲ ଆସେମ୍ବଲି ସେକ୍ରେଟେରିଏଟ୍। ତେବେ ଆଜି ହେବାକୁ ଥିବା ସଂସଦ ଅଧିବେଶନରେ ସେ ଅଧ୍ୟକ୍ଷତା କରିବେ ବୋଲି କୁହାଯାଇଛି। ତାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଅଧିବେଶନରେ ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବେ। ଗତ ଶନିବାର ଅନାସ୍ଥା ଭୋଟ ପୂର୍ବରୁ ବାଚସ୍ପତି ଆସଦ କାଇଜର ନିଜ ପଦରୁ ଇସ୍ତଫା ଦେଇଥିଲେ।